ଦେଖୁନ୍, ରାତି ଦେଖିଲି ଯେନ୍ତା ଇ ପ୍ରକାର ହେଇଛେ। ଏଇଟା କରା ମାରିକିରି କେନ୍ ପ୍ରକାର ଅବସ୍ଥା ହେଇଛେ। କେତେ ଏକଡ଼ ମୁଇଁ କରିଥିଲି, କେତେ ଏରିଆ କରିଥିଲି, ଆପଣମାନଙ୍କୁ ସବୁ ଦେଖଉଛେ, ହେଟା ଜାନବେ। ଇ ପ୍ରକାର ଏନ୍ତା ହେଇଯାଉଛି। ଇଟା କାଣା ହେବା? ହଜାର ହଜାର କଷି ଏନ୍ତା ହେଇଯାଇଛେ, ଫାଟି ଯାଇଛେ। ଆର୍ କାହାକେ କହେମା, ଦୈବ ଦୁର୍ବିପାକ ହେଲେ ବି ଆମେ ଯେନ୍ ଭୋଟ ଦେଇଥିବାର ନେତା ମନ୍ତ୍ରୀ ମାନେ କାହିଁ ଗଲେ? ଆମର୍ ଲାଗି ଯେନ୍ ଅଫିସର ମାନେ ଚାକିରି ପାଇଛନ୍, ଆମର୍ ଜିନିଷ୍ ଆମର୍ କଥା ଶୁଣବାର୍ ଲାଗି, ସେମାନେ କାହିଁ ଗଲେ? ଚାଷୀ ଜାନିପାରବା ଚାଷୀର ଦୁଃଖ, ଆର୍ ଅଲଗା ମାନେ କାହିଁ ଜାନବେ ଆଜ୍ଞା? ସେ ନେତା ମନ୍ତ୍ରୀ ମାନେ ଯେନ୍ ମାନେ ଦିନେ କହୁଥିଲେ ଭୋଟ ମାଗି ଆଇଲା ବୋଲେ ଆମେ ତମର ସବୁ ସୁଖ ଦୁଃଖ ଥି ସାଥ ଦେମୁ ବୋଲିକରି, ସେମାନେ କାହିଁ ଗଲେ? କରା ପଥର ମାରିକିରି ଏକର ଏକର ଚାଷ ଜମି ନଷ୍ଟ ହେଇଯାଇଛି। ସେ ଏଗ୍ରିକଲଚର ଡିପାର୍ଟମେଣ୍ଟର ଲୋକମାନେ, ହର୍ଟିକଲଚର ଡିପାର୍ଟମେଣ୍ଟର ଲୋକମାନେ କେନାଡ଼େ ଗଲେ? ଯେନ୍ମାନେ ମୁଗ ବିରି 2 କେଜି ଦେଇକିରି 8 କେଜି ଖାଇବାର ଲୋକାନ, ସେମାନେ କାହିଁ ଗଲେ? ଲୋକମାନଙ୍କର ଟ୍ୟାକ୍ସରେ, ସାଧାରଣ ଗରିବର ଟ୍ୟାକ୍ସରେ ଦରମା ନଉଥିବାର ନେତା ମନ୍ତ୍ରୀ ଅଫିସର ମାନେ କାହିଁ ଗଲେ? ଯେନ୍ମାନେ କି ଇ ସବୁ ଯୋଜନା ମାନେ କରିଛନ୍, ଇ ଯୋଜନା, ଇ ଯୋଜନା, ଇ ଯୋଜନା, ସେ ଲୋକମାନେ କାହିଁ ଗଲେ? ଯେ ପୂର୍ବ ଓଡ଼ିଶାରେ ବାତ୍ୟା ହଉ କି ନାଇଁ ହଉ, ସାଙ୍ଗେ ସାଙ୍ଗେ ସ୍ୱତନ୍ତ୍ର ପାଣ୍ଠି ଯୋଗେଇ ଦେସନ୍, ସେ ଲୋକମାନେ କାହିଁ ଗଲେ? ସେ ମୋହନ ମାଝୀ ଆଜ୍ଞା କାହିଁ ଗଲେ? ସେ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ କାହିଁ ଗଲା, ଯିଏ ସବୁବେଳେ ଚାଷୀର ମୁଖ୍ୟମନ୍ତ୍ରୀ, ଗରିବ ଦୁଃଖୀର ମୁଖ୍ୟମନ୍ତ୍ରୀ ବୋଲିକିରି କହେସି? ତାର ଏମଏଲଏ ଏମପି ମାନେ କାହିଁ ଗଲେ? ରେଢ଼ାଖୋଲର ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଆଜ୍ଞା କାହିଁ ଗଲେ? ଭୋଟ ଜିତିଲା ପରେ ଆର୍ ଆମର ଏରିଆକେ ଗମନାଗମନ ବି ନାହିଁ। ଏମଏଲଏ ଏମପି ମାନେ ସବୁବେଳେ ସୁଖ ଦୁଃଖର ସାଥ ଦେମୁ ବୋଲସନ୍, ହେଲେ ଜିତି ଗଲେ ଲୋକର ସାଙ୍ଗେ କେହି ନାଇଁ ଥାନ୍। ସେ ଲୋକମାନେ କାହିଁ ଗଲେ? ଚାଷୀର ଇ ପ୍ରକାର ଅବସ୍ଥା ଲାଗି ଦାୟୀ କିଏ? ଚାଷୀକେ ଆର୍ ଥରେ ଚାଷ କରବାର ଲାଗି ସାହସ ଯୋଗାବାର ଲାଗି କିଛି ଯୋଜନା ନାହିଁ, ସେଥିର୍ ଲାଗି ଦାୟୀ କିଏ? ଚାଷୀକେ ଲୁଟୁଥିବାର ଲୁଟକାର ମାନେ ତମକୁ ଲାଜ ନାଇଁ ଲାଗବାର? କେନ୍ ପ୍ରକାର କ୍ଷୟକ୍ଷତି ହେଇଛେ ଗଲା ରାତି ତମେ ଜାନିଛ ତ? ନାଇଁ ଜାନି ବେଲେ ଦେଖ। 10 ବଜେ କରା ମାରିଛେ ଆର୍ କରା ମାରିକିରି କେନ୍ତା ହେଇଛେ ଦେଖୁନ୍। ଆପଣମାନେ ଜାନି ପାରୁଥିବେ, ଯଦି ଚାଷୀ ହେଇଥିବେ, ଚାଷ କରିଥିବା, କେତେ ମେହନତ ଲାଗିଥିବା ଚାଷୀ ଆର୍ କେନ୍ତା ଦୁଃଖ ଲାଗୁଥିବା ଦେଖବାର୍ ଲାଗି। କାଲି ରାତି 11 ବଜେ ମୁଇଁ ଦେଖି ଆସିଥିଲି, ଦେଖିଲି ଯେନ୍ତା 2-4 ଘଣ୍ଟା ଝୁମରା ନାଇଁ ଲାଗଲା। ଇଟା ହଉଛେ ଚାଷୀର ଦୁଃଖ। ଆର୍ ଚାଷୀର ଦୁଃଖକେ ବୁଝବାର୍ ଲାଗି ବିଜେପି ସରକାର ଅକାଲ କୁଷ୍ମାଣ୍ଡ ଲେଖେ ଶୋଇ ପଡ଼ିଛେ। କାହିଁ ଲାଗି ରାଜ୍ୟରେ ବିଜେପି ସରକାର ଅଛେ, ବିଜେପି ସରକାରକେ କହେମା ଆଜ୍ଞା, ଯାହାକେ ବାଧୁଛେ ବାଧୁ, ହେଲେ ଚାଷୀକେ ନିଜର ଚାଷ ଦେଖିକରି ବାଧୁଛି। ଯଦି ପୂର୍ବ ଓଡ଼ିଶା ହେଇଥିତା, କାହାକେ ମୁଇଁ ଆକ୍ଷେପ ନାଇଁ କରବାର୍, ଯଦି ଆମର ପଶ୍ଚିମ ଓଡ଼ିଶା ନାଇଁ ହେଇକିରି ଅଲଗା କେନ୍ ଆଡ଼େ ହେଇଥିତା ବେଲେ ସକାଲୁ ସକାଲୁ ହର୍ଟିକଲଚର, ଏଗ୍ରିକଲଚର ଅଫିସର ଲୋକମାନେ ଦୌଡ଼ି ଆଇତେ ନ ଯେ କମ୍ପାନସେସନ୍ କେନ୍ତା କରି ପଇସା ମିଲବା ବୋଲିକିରି, ଚାଷୀର କ୍ଷତିପୂରଣ କେନ୍ତା କରି ପାଇବା ବୋଲି। ହେଲେ ଆମର ଇନେ କାହିଁ କ୍ଷତିପୂରଣ ଆଜ୍ଞା? କାହାରି ଦେଖା ଦର୍ଶନ ବି ନାଇଁ। ଦେଖୁନ୍ କେନ୍ ପ୍ରକାର ଅବସ୍ଥା ହେଇଛେ, ସବୁ ଦେଖୁନ୍ ଦାଗ ପଡ଼ିଛି। ଇତାର ଅବସ୍ଥା କାଣା? ଏଇଟା ପୁରା ଗଲା, ଏଇଟା ଆର୍ କିଛି ନା ହୁଏ। ବାହି ପଖରା କେନ୍ତା ଭାଙ୍ଗି ଯାଇଛେ ଦେଖୁନ୍। ଇ ଗଛ ପୁରା ମରବା, ଏଟା ନାଇଁ ବଞ୍ଚେ ଆର୍। ବହୁତ ପୁରା ଫୁଲ ଫଲ ଆସୁଥିଲା, ଚାଷ କରା ହେଇଥିଲା, ଏଇଟା ସବୁ ଏନ୍ତା ହେଇଯାଇଛେ। ଦେଖୁନ୍ କରାର ଅବସ୍ଥା ଦେଖୁନ୍, ଜାନିପାରବେ କେନ୍ ପ୍ରକାର ଅବସ୍ଥା ହେଇଛେ। ଏରିଆ ଦେଖୁନ୍, କେଡ଼େ କେଡ଼େ ଏରିଆ ଜଗା ହେଇଥିଲା ଆର୍ କେନ୍ ପ୍ରକାର ହେଇଛି। ଯଦି ଇଟା ମୁଇଁ ଫେର୍ ବି କହେମି, ଯଦି ଅଲଗା କେନ୍ସି ଏରିଆରେ ହେଇଥିତା ବେଲେ ସକାଲୁ ଏଗ୍ରିକଲଚର, ହର୍ଟିକଲଚର ଅଫିସର ମାନେ ଆସିକିରି ଏତ୍କି ଟଙ୍କାର କ୍ଷତି ହେଇଛେ, କ୍ଷତିପୂରଣ ମିଲବା ବୋଲିକିରି ଆଶ୍ୱାସନା ଦେଇ ସାରତେ ନ। ଯଦି ପୂର୍ବ ଓଡ଼ିଶାରେ ମହାନଦୀ ଜଳସ୍ତର ବଢ଼ି ଯାଇଥିତା, କିଛି ହେଇଥିତା, ତ ସକାଲୁ ସକାଲୁ ଆସିକିରି ଦେଖି ସାରତେ ନ। ଆମର୍ ଏରିଆର କଥା ଦେଖ, ରେଢ଼ାଖୋଲ ଆମର୍ ନିର୍ବାଚନ ମଣ୍ଡଳୀରେ ଯାଉଛେ, ଇନର୍ ପ୍ରସନ୍ନ ଆଚାର୍ଯ୍ୟ ଏଇଟା କାଣା ହେଇଛେ ବୋଲିକିରି ନାଇଁ ଜାନିଥିବା। 2 ନମ୍ବରରେ ରାଜ୍ୟରେ ବିଜେପି ସରକାର ଅଛେ, ତାର କୁଜି ନେତାମାନେ ଉପରକେ ଖବର ନାଇଁ ଦେଇଥିବେ।
3 ନମ୍ବରରେ ସବୁ ଗାଁ ମାନକେ ମୁଗ ବିରି ବାଣ୍ଟଲା ବାଲେ ଏଗ୍ରିକଲଚର ହର୍ଟିକଲଚର ଡିପାର୍ଟମେଣ୍ଟର ଅଛନ୍, ସେମାନେ ଉପରକେ ଖବର ନାଇଁ ଦେଇଥିବେ। ଖାଲି ଦଲାଲି କାମ ଚାଲିଛେ, ତାର ଛଡ଼ା ଆର୍ କିଛି ନାଇଁ। ଇଆଡ଼େ ତରଭୁଜ ଜଗା ହେଇଥିଲା ଏକଡ଼ ଏକଡ଼ ଦେଖୁନ୍। ସେ ନେତା ମନ୍ତ୍ରୀ, ଗେଫୁ ନେତା ମନ୍ତ୍ରୀ ମାନଙ୍କୁ, କୁକୁର ନେତା ମନ୍ତ୍ରୀ ମାନଙ୍କୁ ଜଣା ପଡୁଛେ କି ନି ଯେ ଭୋଟ ମାଗି ଆଇଲା ବେଲେ ଲୋକର ସବୁ ଦୁଃଖ ସୁଖ ଥି ଆମେ ସାଥ ଦେମୁ ବୋଲିକିରି କହେସନ୍। ଇହାଦେ କେନେ ମୂଷା ବାଗି ଶୁଇଛନ୍, କୁକୁର ବାଗି ଶୁଇଛନ୍ ଆଜ୍ଞା। ଇହାଦେ କେନେ ଶୁଇଛନ୍? ସେ ଚାଷୀର ଦୁଃଖ ବୁଝବାର୍ ଲାଗି କେହି ନାଇଁ। ଆମେ ଆର୍ କାଣା କହେମା? ହେଥିର୍ ଲାଗି ମୁଇଁ କହେସି, ଭୋଟ ଦେବାର୍ ଅଛେ ବେଲେ ନୋଟା ଥି ଦିଅ, ନାହେଲେ ନାଇଁ ଦିଅ। ଏମାନେ କେହି କାହାରି ନାଇଁ, ନିଜେ ଜିତିଲେ ନିଜର ଜେବରେ କେନ୍ତା କରି ପଇସା ଆଏବା ସେ ଚିନ୍ତା କରବେ। ଲୋକ ମରି ଯାଉନ୍, ହଜି ଯାଉନ୍, ଯାହା ହଉ, ସେମାନେ ବୁଝବାର୍ ଲାଗି ନାଇଁନ। ଲୋକମାନଙ୍କର ଦୁଃଖ ତାକୁ ଦେଖା ନାଇଁ ଯାଏ।